ମହାଘୋଟାଲାର ପର୍ଦ୍ଦାଫାଶ, ବରଖାସ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି। ସମବାୟ ସମିତିରେ ମହାଦୁର୍ନୀତି। ସମବାୟ ସମିତିର ଅର୍ଥ ତୁଷାରପାତ କରିଥିବା ବରଖାସ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ନେଇ ବିବାଦ ମୁଣ୍ଡ ଟେକିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ପଲେଇ ପଞ୍ଚାୟତ ସମବାୟ ସମିତିରେ ମହାଦୁର୍ନୀତିରେ 3 ଜଣ କର୍ମଚାରୀ ବରଖାସ୍ତ ହୋଇଥିଲେ। 2016 ମସିହାରେ ମହାଘୋଟାଲାରେ ପ୍ରାୟ 70 ଲକ୍ଷ ଟଙ୍କା ଚଳୁ କରି ଜେଲ୍ ଯାଇଥିଲେ 3 ଜଣ କର୍ମଚାରୀ। ଲୋକମାନଙ୍କ ଟଙ୍କା ଆତ୍ମସାତ ପରେ ଭାଙ୍ଗିଥିଲା ସମବାୟ ବିଭାଗର ନିଦ, ଆଉ ଆରମ୍ଭ ହୋଇଥିଲା 65ଟି ଇନକ୍ୱାରି। ପରେ ପରେ ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କୁ କରାଯାଇଥିଲା ବରଖାସ୍ତ। କିନ୍ତୁ ଉପନିବନ୍ଧକ କାର୍ଯ୍ୟାଳୟରୁ ଆସିଥିବା ଚିଠି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଡିଆର୍ ଚିଠି ଯେତେ ଆମର ଅଫିସ୍ ଅଛି, head office DR, deputy director cooperative Cuttack.
Cuttack. ଆପଣ ସେ କହୁଛନ୍ତି, ଆପଣ ଏବେ କହିଲେ ଆପଣ ଷ୍ଟେଟମେଣ୍ଟ କେନ୍ଦ୍ରାପଡ଼ା।
ମୁଁ ସବମିଟ୍ କରିଛି କେନ୍ଦ୍ରାପଡ଼ାରେ ନା, ଡିଆର୍ ଚିଠି ଦେଇଛନ୍ତି ତାଙ୍କୁ ତାଙ୍କ।
ସେକ୍ରେଟାରୀ ତ ହେବ ଇନଫର୍ମେସନ୍, ସେକ୍ରେଟାରୀକୁ ଇନଫର୍ମେସନ୍ ହେଇଛି କି?
ଅଫିସିଆଲି କରିଥିଲେ, ମୁଁ କେମିତି କହିବି ସେ କଥା?
ତେବେ ଯୋଉ ଲୋକଙ୍କର ଯୋଉ ବକେୟା ରାଶି ଅଛି, କେବେ ଫେରିପାରିବେ?
ଯୋଉ ଲୋକଙ୍କ ବକେୟା ରାଶି ଅଛି, କେବେ ଫେରିପାରିବେ?
ଯେଉଁ ଫ୍ରଡ଼୍ ଚାଲିଛି, ପଇସା ଲୋକ ପାଇଛନ୍ତି ନାହିଁ, ଆଉ ଯେଉଁ ଅବଶିଷ୍ଟ ରହିଛନ୍ତି ସେ କେଉଁ ପ୍ରୋସିଜରରେ ଦେଲେ ତା ସେ ସେକ୍ରେଟାରୀ କହିବେ ନା, ମୁଁ କେମିତି କହିପାରିବି? ମୁଁ କ'ଣ ପଇସା ସେମାନେ ଦେଇଥିଲେ ନା, ଆଉ କେମିତି କ'ଣ ହେଇଥିଲା?
ଆପଣଙ୍କ ଉପରେ ଅଭିଯୋଗ ଉଠୁଛି, ଯେହେତୁ ଆପଣଙ୍କ ଉପରେ ଆଲିଗେସନ୍ ଆସିଛି ଯେ ଆପଣ ଟଙ୍କାକୁ ହେରଫେର କରୁଛନ୍ତି, ପୁଣି ଥରେ ଯୋଉଟା ବିଚାରାଧୀନ ଅବସ୍ଥାରେ କୋର୍ଟରେ କେସ୍ ଚାଲୁଥିଲା ବେଳେ ଆପଣ ପୋଷ୍ଟିଂ ନେଇଛନ୍ତି।
କୋର୍ଟରେ କେସ୍- ଶୁଣନ୍ତୁ, ଡିପାର୍ଟମେଣ୍ଟାଲି କହିଲେ ଯେଉଁ ହେରଫେର ହେଇଥିଲା, ହେରଫେର ମୋର ନା କିଛି ପଇସା ବାହାରିଥିଲା କି?
ଆପଣ ଡିଆର୍ କୋଉ ହିସାବରେ ଦେଇଥିଲେ?
ଅଡ଼ିଟ୍ ରିପୋର୍ଟ ହେଉଛି ମୁଖ୍ୟ। ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଅଡ଼ିଟ୍ ହେଉଛି ମୁଖ୍ୟ। ଅଡ଼ିଟ୍ ରିପୋର୍ଟରେ ମୋ ନାଁ କିଛି ବାହାରିନି, ତାହେଲେ ମୁଁ ହେରଫେର
ତାହେଲେ ସସ୍ପେଣ୍ଡ କାହିଁକି କରିଥିଲେ?
ସସ୍ପେଣ୍ଡ କୋଉ ଅଧୀନରେ କରିଥିଲେ?
ସସ୍ପେଣ୍ଡ ସେ ଯିଏ କରିଥିଲେ ସେ ଜାଣିଥିବେ ନା, ମୁଁ କେମିତି ଜାଣିବି ସସ୍ପେଣ୍ଡ? ମୁଁ ତ ନଥିଲି।
କିଛି ଆଲିଗେସନ୍ ନଥିଲେ ସସ୍ପେଣ୍ଡ କେମିତି କରି ଦିଆଯାଏ? ଗୋଟେ ଉପଯୁକ୍ତ ଅଧିକାରୀକୁ ଯିଏ ଅଛି ଅଫିସିଆଲି, ତାକୁ କେମିତି ଜଣେ ସସ୍ପେଣ୍ଡ କରିପାରିବ ଯଦି କିଛି ଆଲିଗେସନ୍ ନଥାଏ?
ଆପଣ ପଚାରନ୍ତୁ ସେକ୍ରେଟାରୀ, ନିଜେ ସସ୍ପେଣ୍ଡ କରିଥିଲେ। ଆମର ଥିଲା ବୋର୍ଡ଼ ଥିଲା, ବୋର୍ଡ଼ର ରିଜଲ୍ୟୁସନ୍ ନେବାର ଅଛି ସସ୍ପେଣ୍ଡ କରିଛନ୍ତି ବୋଲି। ଯେଉଁଟା ବୋର୍ଡ଼ କ'ଣ ଇଲେକ୍ଟେଡ଼ ବଡି ଥିଲା, ଇଲେକ୍ଟେଡ଼ ବଡି ସେ ଆମକୁ କେବେ ରିଜଲ୍ୟୁସନ୍ କରିଛି ଆମେ ସସ୍ପେଣ୍ଡ କରାଗଲା ଅଛି?
ମୋ ପାଖରେ ଆଜ୍ଞା ନୋଟିସ୍ ଅଛି ସସ୍ପେଣ୍ଡ ହେଇଛନ୍ତି ବୋଲି।
ସସ୍ପେଣ୍ଡ ନୋଟିସ୍ ଅଛି ଆଜ୍ଞା ଆପଣ
ନୋଟିସଟା ହେଇଛି, ନୋଟିସ୍ ଗୋଟେ ନୋଟିସ୍ ସେକ୍ରେଟାରୀ କଲେ କି ବୋର୍ଡ଼ କଲା, ବୋର୍ଡ଼ ଗୋଟେ ବସି ରିଜଲ୍ୟୁସନ୍ ହୁଏ, ଏଇ କାରଣରୁ ତାଙ୍କୁ ସସ୍ପେଣ୍ଡ କରାଗଲା। ସେ ବସି
କାରଣ ବି ଦିଆଯାଇଛି ତା ଦେହରେ ସସ୍ପେଣ୍ଡ।
କାରଣ ଦର୍ଶାଅ ନୋଟିସ୍ ବି ଦିଆହେଇଛି।
ଯୋଉ ଦୁର୍ନୀତିର ଅଭିଯୋଗ ଆସିଥିଲା, ସେଟା ଆପଣ କ'ଣ କହିବେ? ସବୁ କିଛି ମିଥ୍ୟା ତଥ୍ୟ ଦିଆଯାଇଥିଲା କୋର୍ଟକୁ।
ତଥ୍ୟ କଥା ମୁଁ କହିବେନି, ମୋ ବିରୁଦ୍ଧରେ ଥିବା ସବୁ ଜିନିଷ ମିଥ୍ୟା।
ସବୁ ମିଥ୍ୟା?
କୋର୍ଟ ଫୋର୍ଟ କାହାକୁ ମିଛ କହିବିନି।
କୋର୍ଟ ମିଥ୍ୟା, ବିଭାଗୀୟ
ଆପଣ ସସ୍ପେଣ୍ଡ ହେଲେ, ଆପଣ ଜେଲ୍ ଗଲେ, ଆପଣ ସସ୍ପେଣ୍ଡ ହେଇ ଜେଲ୍ ଗଲେ, ତଥାପି ଚାକିରି ଆସି ପୋଷ୍ଟିଂ ହେଇଗଲେ।
ଆପଣ suspend ହେଇକି ଆପଣ ବସିଛନ୍ତି, ଆସିଛନ୍ତି।
ଆପଣ କହୁଛନ୍ତି ମୁଁ ଅଥରିଟି ଦେଇଛି। ଅଥରିଟି କିଏ ଜାଣିନା, ଆଉ କ'ଣ ଆପଣ ଜାଣିଛନ୍ତି ଏଥିରେ? ତାପରେ କୋର୍ଟ ମିଛ, ମାନ୍ୟବର କୋର୍ଟ ବସିଛି, ସେ କ'ଣ ମିଛ ଏମିତି ହେଇଗଲା?
ତାପରେ ଆପଣ ଯୋଉଠି କାମ କରୁଛନ୍ତି ସେଟା ବି ମିଛ।
ଆପଣ ନିଜେ କହିଛନ୍ତି, ଏଇଟା ଦେଖନ୍ତୁ, ଆପଣ ନିଜେ କହିଛନ୍ତି କୋର୍ଟ ମିଛ।
ଆପଣ ମାନେ ମତେ ତିନି ଜଣ ଘାବରଉଛନ୍ତି। ମୁଁ ମିଛ କେବେ କହିନି। ମୁଁ ଯାହା
ମିଛ ବା କହିଛନ୍ତି, ମିଛ।
ଆମେ public ର question ପଚାରୁଛୁ,
ଆପଣ ମିଛ କହିଲେ।
କୋର୍ଟରେ ପ୍ରଡ୍ୟୁସ ହେଇଥିବା ତଥ୍ୟ ସେଟା ମିଛ।
କିନ୍ତୁ ଆପଣ
ଯଦି ପବ୍ଲିକ ମିଛ ଦେଖିବେ ସେ କଣ ଏବେ ଗୋଟେ ମିଛ ବାହାରିଥିଲା, ପେପର ବାହାରିଥିଲା, ସବୁଥିରେ ବାହାରିଲା।
ହଁ, ମିଛ କେମିତି ବାହାରିଲା? ଆପଣ ଆପଣ ମିଛ, ଗଣମାଧ୍ୟମ ସେ ମିଛ, ସବୁ ତ ମିଛ।
ମିଛ କଥା ଗଣମାଧ୍ୟମ ଆପଣ କହୁଛନ୍ତି ମିଛ। ଗଣମାଧ୍ୟମ ମିଛ।
ମିଛ ନୁହେଁ।
ଆମେ ପବ୍ଲିକ କଥା କହୁଛୁ, ଆମେ ମିଛ ହେଇଗଲୁ। ଆଉ ଥରେ ଆପଣ ଭଲ ନାଁଟା କହିଦେଲେ।
ହିମାଂଶୁ ଶେଖର ପରିଡ଼ା, ହିମାଂଶୁ।
ହିମାଂଶୁ ଶେଖର ପରିଡ଼ା। ଇଏ ହେଉଛନ୍ତି ଆମର ହିମାଂଶୁ ଶେଖର ପରିଡ଼ା, ଯିଏକି ସସ୍ପେଣ୍ଡ ହେଇଥିଲେ। ବର୍ତ୍ତମାନ କହିବାକୁ ଗଲେ ଯାହାଙ୍କ ଉପରେ ଅଭିଯୋଗ ଆସୁଛି ଯେ ଲକ୍ଷାଧିକ ଟଙ୍କା ଖାଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ଆସିକି ପହଞ୍ଚିଛନ୍ତି ତାଙ୍କ ସମବାୟ ସମିତିରେ। ସେ ତାଙ୍କର ଦବଦବା ଜାହିର କରୁଛନ୍ତି, କହୁଛନ୍ତି ଗଣମାଧ୍ୟମ ଏବଂ କୋର୍ଟ ବି ଫାଙ୍କୁଛନ୍ତି। ସେ କହୁଛନ୍ତି କୋର୍ଟ ଉପରେ ସେ ଏବଂ ଷ୍ଟେଟମେଣ୍ଟ ଦେଉଛନ୍ତି ସମସ୍ତଙ୍କର ଯେ କୋର୍ଟ ଉପରେ ସେ ସବୁ କିଛି ଜାଣନ୍ତି। ଏଠି ସେକ୍ରେଟାରୀ ସାର୍ ବସୁଛନ୍ତି, ମୁଁ ସିଧାସଳଖ ପଚାରିବି। ସେ ଯୋଉ କଥା କହୁଛନ୍ତି, କଥାର ତାଳମେଳ ରହୁନି, ତ ମୁଁ ସେ କଥା ସିଧାସଳଖ ପଚାରିବାକୁ ଚାହିଁବି। ଲାଇଭ୍ ଜରିଆରେ ଅଛନ୍ତି ସାର୍, ଲାଇଭ୍ ଅଛନ୍ତି ଆପଣ, ତ ଆପଣ ସିଧାସଳଖ ଗୋଟେ କଥା କହିବେ। ଆପଣ କହୁଛନ୍ତି ସେ ଅଥରିଟି ଦେଇଛନ୍ତି କଟକ, ସେ ନିଜେ କହୁଛନ୍ତି ମୁଁ ଦେଇଛି କେନ୍ଦ୍ରାପଡ଼ାରେ, ତ କେମିତି ଭାବେ ସାର୍ ତାଳମେଳ ରହୁନି?
ନାଇଁ ସାର୍, ଡିଆର୍ଙ୍କ ଅର୍ଡ଼ର ମୁଁ ଦେଖେଇବି ଆପଣଙ୍କୁ।
ଆଜ୍ଞା।
ଆପଣ କଟକ କହୁଛନ୍ତି, ସେ କେନ୍ଦ୍ରାପଡ଼ା କହୁଛନ୍ତି।
ଆଜ୍ଞା, ତାଙ୍କର ଅର୍ଡ଼ରରେ ସେମାନେ କେନ୍ଦ୍ରାପଡ଼ା କରିଥିଲେ।
ଆପଣ କେମିତି କହିଲେ?
ଆପଣ ଏବେ କଟକ କହିଲେ, କଟକଟା କହିଲେ ଆପଣ।
କଥା କହିଲେ। ଆମ ପାଖରେ ଷ୍ଟେଟମେଣ୍ଟ ଅଛି।
କରନ୍ତୁ, କଟକ କହିଲେ।
ଆମ ପାଖରେ ସାର୍ ଷ୍ଟେଟମେଣ୍ଟ ଅଛି, ଆପଣ କହିଲେ କଟକ, ସିଏ କହୁଛନ୍ତି କେନ୍ଦ୍ରାପଡ଼ା, ଏଇଟା କେମିତି ସମ୍ଭବ?
ହ୍ୟାଲୋ।
ଏଟା ସାର୍, ଏଇ ଯୋଉ କଟକ ଡିଆର୍ ଅର୍ଡ଼ର କରିଛନ୍ତି, ତାଙ୍କ ବଳରେ କେନ୍ଦ୍ରାପଡ଼ା ବାଲା କଲେ।
ଏଠି ସାର୍ କହୁଛନ୍ତି ଯେ କଟକ କରିଛି, କିନ୍ତୁ ଅଭିଯୁକ୍ତ ହିମାଂଶୁ, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସିଏ କହୁଛନ୍ତି ଯେ ଡିଆର୍ କେନ୍ଦ୍ରାପଡ଼ାକୁ ମୁଁ ରିପୋର୍ଟ ଦେଇଛି। ତ ଏ ଭିତରେ ସତ୍ୟତା କ'ଣ ଜାଣିବା ପାଇଁ ପ୍ରଥମେ ଗ୍ରାଉଣ୍ଡ ଲୋକ, ସେଇ ଲୋକମାନଙ୍କୁ ପାଖକୁ ଯିବା, ଯେଉଁ ଲୋକମାନେ ଗ୍ରାଉଣ୍ଡରେ ବସିଛନ୍ତି ସେମାନଙ୍କୁ ଲାଗିବା। ଏଠି ସିଧାସଳଖ କଥା ଉଠୁଛି, ଯେଠି ଡିଆର୍ କଟକକୁ ଦିଆଯାଇଛି, ଅଭିଯୁକ୍ତ ଯାହା ନାଁରେ ଦିଆଯାଇଛି, ସେମାନେ ସିଏ କେମିତି ସିଧାସଳଖ ଭାବେ କହିପାରୁଛନ୍ତି ଯେ ମୁଁ ଡିଆର୍ କେନ୍ଦ୍ରାପଡ଼ାକୁ ରିପୋର୍ଟ ଦେଇଛି? କେମିତି ଭାବେ ଏହାର ସତ୍ୟତା ଆସିବ? ତ ସିଧାସଳଖ ମୋ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ସତତା କହିବେ, ଯେତେବେଳେ ଆମେ ପଚାରିଲୁ ଯେ ସସ୍ପେଣ୍ଡ ହେଇଛନ୍ତି, ଆପଣଙ୍କ ନାଁରେ ଆଲିଗେସନ୍ ଅଛି କୋର୍ଟରେ, ଆପଣ ଏଠି ବସିଛନ୍ତି ଅନଶନରେ, ଏ ଭିତରେ ସତ୍ୟତା କ'ଣ ରହୁଛି?
ତାଙ୍କ ତ ସେ କହୁଥିଲେ କଟକରେ ଏଠି ସାର୍ ଯେଉଁ ସେକ୍ରେଟାରୀ ସାର୍ ବସିଛନ୍ତି, ସେ ତ କହୁଛନ୍ତି ଯେ ଆମେ କଟକ ଡିଆର୍ ତାକୁ ଇଏ ରେଫରେନ୍ସ ଦେଇଛି ଆଉ ତାକୁ ଜଏନ୍ କରିବା ପାଇଁ ଦେଇଛି। ଅଭିଯୁକ୍ତ ଯେତେବେଳେ ପଚରାଗଲା ହିମାଂଶୁ, ଯାହା ନାଁରେ ଆଲିଗେସନ୍ ଆସିଛି, ଆପଣ ଯାହା ନାଁରେ ଏଠି ବସିଛନ୍ତି, ସେ କେମିତି କହୁଛନ୍ତି ଯେ କେନ୍ଦ୍ରାପଡ଼ା ଡିଆର୍କୁ ଦେଇଛି?
ସେଇଟା ତ ଆମେ ଆଜ୍ଞା କହିପାରିବୁନି। ସେମାନଙ୍କର ଅଫିସିଆଲି ମ୍ୟାଟର, ତାଙ୍କର ଡିଆର୍ ପୋଷ୍ଟିଂ କରିଛନ୍ତି କି ଏଆର୍ ପୋଷ୍ଟିଂ କରିଛନ୍ତି, ସେ କଥା ତ ଆମେ ଜାଣିନୁ ନା। ପୋଷ୍ଟିଂ ତାଙ୍କର ଉପର ଅଫିସର ଯିଏ କରିଥିବେ, ତାଙ୍କର ହେଡ଼୍ ଅଫିସ୍ ଡିଆର୍ରୁ ହଉ କିମ୍ବା ଏଠୁ ଆମର କେନ୍ଦ୍ରାପଡ଼ା ହେଡ଼୍ କ୍ୱାର୍ଟର ଯେଉଁ ତାଙ୍କର ଏଆର୍ ଅଫିସ୍ ଅଛି ସେଠୁ ହଉ। କିନ୍ତୁ ଆମର ଅଭିଯୋଗ ଏଇଆ, ଆମେ ପଇସା ପାଇନାହୁଁ। ଆମେ ଆମ ପଇସା ପାଇଁ ଆମେ ଆପ୍ଲାଏ କରିଛୁ 10 10 ଥର। ଏବେ ବି ସବୁ ଆମେ ଆପ୍ଲିକେସନ୍ ହେଇ ସମସ୍ତେ ବର୍ତ୍ତମାନ ଧରିକି ଆମେ ଆସିଛୁ, ହେଲା। ତେଣୁକରି ଆମର
କେତେ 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 ଟଙ୍କାର ଘାପଲା ହେଇଥିଲା ଆପଣ ନିଜେ କହୁଛନ୍ତି ଯୋଉ ଆପଣ କେତେ କେତେ ଦିନ ହେଲା, କେତେ ବର୍ଷ ହେଲା, କେତେ ଦିନ ହବ ହିୟରିଂ ଚାଲିଛି ଏମିତି?
60 ଲକ୍ଷରୁ ଉର୍ଦ୍ଧ୍ୱ ହବ ବୋଧେ ଘୋଟାଲା।
60 ଲକ୍ଷ ଟଙ୍କା?
ଆଜ୍ଞା, 60 ଲକ୍ଷରୁ ଉର୍ଦ୍ଧ୍ୱ ହବ। ବର୍ଷେ 2 ବର୍ଷ ଉପରେ ହେଇଗଲାଣି। ବର୍ତ୍ତମାନ କୋର୍ଟରେ ବି
କଥା ହଉଛି, ଯାହା ନାଁରେ କେସ୍ ଚାଲିଥିଲା ସେ ଏବେ ବର୍ତ୍ତମାନ ଆସି ସେଇ ଫଇସଲା ବସି ସେଇ ଜାଗାରେ ବସିଛି।
ଆମେ ତ ସେଇ ଜିନିଷ, ଆମେ ସେଇ ଜିନିଷ ଚାହୁଁଛୁ। ଆମ ପଇସା ଗୋଟାଙ୍କ ଆମକୁ ଦେଇଦିଅନ୍ତୁ ଆପଣ, ତାପରେ ଯାହାକୁ ବି ପୋଷ୍ଟିଂ କରନ୍ତୁ। ଆପଣ ଯଦି କୋର୍ଟ ଏପର୍ଯ୍ୟନ୍ତ କ୍ଲିନ୍ ଚିଟ୍
ଆଜ୍ଞା, ସେ କହୁଛନ୍ତି କୋର୍ଟ ମିଛ କହୁଛି, ଆପଣ ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି। ଆମକୁ ବି ଦେଖାଯାଉଛି ଗୋଟେ ଇଏ ଡେଟ୍, କୋର୍ଟ ମିଛ, ଆପଣ ଯୋଉଟା ଆଫିଡେଭିଟ୍ କରୁଛନ୍ତି ସେଟା ବି ମିଛ। ସେଟା କ'ଣ କହିବେ ଆପଣ?
ଆମେ ଏ ବାବଦରେ କ'ଣ କହିପାରିବୁ? ସିଏ ଯଦି କୋର୍ଟ ମିଛ-
ସେ କହୁଛନ୍ତି ଗଣମାଧ୍ୟମ ବି ମିଛ, ଗଣମାଧ୍ୟମ ବି ଭୁଲ ତଥ୍ୟ ପାଇଛି।
ଯଦି ସିଏ କହିପାରୁଛନ୍ତି ଯେ ମାନ୍ୟବର କୋର୍ଟ ମିଛ କି ଗଣମାଧ୍ୟମ ମିଛ, ତାହେଲେ ଆମେ ତା ଉପରେ କ'ଣ ଟିପ୍ପଣୀ ଦେଇପାରିବୁ? ଆମେ କେବଳ ଆମ ପଇସା ପାଇଁ ଆମେ ସେ ଧାରଣା ଦେଇଛୁ।
ଆପଣ କେତେ ସିଧାସଳଖ କେତେ ଟଙ୍କା ବାକି ରହୁଛି ମତେ କହିବେ?
ଆମେ ବୋଧେ ଆଉ 4 ଲକ୍ଷ 5 ଲକ୍ଷ ଟଙ୍କା ଆମ 8 10 ଜଣଙ୍କର ବର୍ତ୍ତମାନ ଅଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମର ଦାବି, ଆମର ସମସ୍ତଙ୍କର ଦାବି ଏହା ରହୁଛି ଯେ ଆମ ପଇସା ଗଣ୍ଡାକ ଆମକୁ ଦେଇଦିଅନ୍ତୁ, ହେଲା। ତାପରେ ଆପଣ ତାଙ୍କର ପୋଷ୍ଟିଂ କେଉଁ ହିସାବରେ କରନ୍ତୁ ନ କରନ୍ତୁ, ସେ କଥାରେ ଆମର କୌଣସି ଯାଏ ଆସେ ନାହିଁ। ଆମେ ଯେହେତୁ ଏଠି ହିତାଧିକାରୀ ଥିଲୁ, ସମସ୍ତେ ଏଠିକାର ବ୍ୟାଙ୍କରେ ହିତାଧିକାରୀ ଥିଲୁ, ଆମେ ଚାହୁଁଛୁ ଆମ ପଇସା ଗୁଣ୍ଡାକ ଆମକୁ କୌଣସି ପ୍ରକାର ଫେରସ୍ତ। ସମସ୍ତେ ପାଇଲେ, ଆମେ କିଛି ଲୋକ ରହିଯାଇଛୁ, ଆମ ପଇସା ଏପର୍ଯ୍ୟନ୍ତ ମିଳୁନାହିଁ। ବାରମ୍ବାର ଆପ୍ଲିକେସନ୍ ଦେଲା ସତ୍ତ୍ୱେ ବି, ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି, ଉପର ଅଫିସର ତାଙ୍କର ଏଆର୍ ଅଫିସର ଯାଇ ପଚାରିଲା ବେଳକୁ ସେ କହୁଛନ୍ତି ଆମେ ଜାଣିନୁ, ଆମେ କହିପାରିବୁନି ଏ ବାବଦରେ, ତୁମେ ସେତେବେଳେ ଦିଆହେଉଥିଲା କାହିଁ ନେଲୁନି? ଆରେ ସେମାନେ ତୁମର ଦାୟିତ୍ୱ ହେଉଛି, ତୁମେ ତୁମର ଅଡ଼ିଟ୍ କଲ, ଆମର ଯଦି ବାଦ ପକାଇ ଦେଇଛ ଅଡ଼ିଟ୍ରୁ, ଆମେ କ'ଣ କରିପାରିବୁ? ଅଫିସିଆଲି ମ୍ୟାଟର ଆମେ କ'ଣ କିଛି କରିପାରିବୁ?
ଖାତାରେ ଅଛି, ଲେଜରରେ ପକେଇ ନାହାନ୍ତି ଆଉ ସେମାନେ ଦେଉନାହାନ୍ତି ନା।
ତ ସିଧାସଳଖ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁ ହିସାବରେ ଏଠି ଲକ୍ଷାଧିକ ଟଙ୍କାର ହେରଫେର କରାଯାଇଛି, ସେଇ ଅପରାଧୀ ଯିଏକି କୋର୍ଟରେ ହେୟାରିଂ ଚାଲିଥିଲା ସମୟରେ ପୁନର୍ବାର ପୋଷ୍ଟିଂ ଦିଆଯାଉଛି। Office of the Deputy Registrar of Cooperative Society, Cuttack Division, ବ୍ୟକ୍ତି ଜଣକ କହୁଛନ୍ତି ସେଠି ସେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଯିଏ ଅଛନ୍ତି ଅଭିଯୁକ୍ତ ହିମାଂଶୁ, ସେ ନିଜେ କହୁଛନ୍ତି ଯେ ମୁଁ କେନ୍ଦ୍ରାପଡ଼ା ଡିଆର୍କୁ ରିପୋର୍ଟ ତଲବ କରିଛି। ତ ଏହା ବିଷୟରେ ସତ୍ୟତା କେତେ ରହିଛି? ତ ଏମିତିରେ ସୋସାଇଟି ସାମ୍ନାରେ ବସିଥିବା କିଛି ଯେଉଁମାନେ କି ପୀଡ଼ିତ ହିସାବରେ ବସିଛନ୍ତି, ଲକ୍ଷାଧିକ ଟଙ୍କାର ହେରଫେର ହେଇଥିବା ସୂଚନା ମିଳୁଛି। ତ ସେ ଘଟଣାକୁ ସତ୍ୟତା ତ କେତେ ଦୂର ଯଥାର୍ଥ ରହୁଛି? କେବେ ତାଙ୍କର ସେ କାର୍ଯ୍ୟକ୍ରମକୁ ସାମ୍ନାକୁ ସରକାରଙ୍କ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଥିଲା ବେଳେ ଯେତେବେଳେ କୋର୍ଟ କଥାକୁ ମିଛ ପ୍ରମାଣିତ କରାଯାଉଛି, ଗଣମାଧ୍ୟମ ବି ମିଛ କୁହାଯାଉଛି, ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। ସେମିତି ଦେଖିବାର କଥା ବାସ୍ତବିକ ଚିତ୍ର ଏହି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ପଲେଇ ପଞ୍ଚାୟତରୁ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଆକାଶ ସେଠୀଙ୍କ ସହିତ ମହେଶ ପାଢ଼ୀ, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।